ଟିଭି ପ୍ରସ୍ତୁତି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ଅଂଶଗ୍ରହଣ କରିବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ କୃତଜ୍ଞତା ଜଣାଉଛି। କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା 7 ଦିନ ପାଳନ କରାଯାଏ ଓ ମାଆଙ୍କୁ 2 ଦିନ ବିଦାୟ ଦିଆଯାଏ। ଚାଲନ୍ତୁ, କେନ୍ଦ୍ରାପଡ଼ାର ଏହି ପ୍ରସିଦ୍ଧ ଗଣପର୍ବ କିଭଳି ଭାବରେ ପାଳନ କରାହେଉଛି ଆମେ ଦେଖିବା।
ମୁଁ ତ କେବେ ଆସିନଥିଲି, ପ୍ରଥମ ବର୍ଷ ଏଇଠି ରହିଛି ଆଉ, କିନ୍ତୁ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଦୋଳି ବି ଖେଳିଲୁ, ବହୁତ ମଜା ଲାଗିଲା, ବହୁତ ଭଲ ଲାଗୁଛି।
କେମିତି ଚାଲିଛି?
ଭଲ ଚାଲିଛି ମ୍ୟାଡ଼ାମ୍।
ଭଲ ଚାଲିଛି। କେତେ ଦିନ ହେବ ଆପଣ ଆସିଲେଣି?
ମୁଁ ତ ଆଜି ଆସି, ମୋ ସାଙ୍ଗରେ ଆସି 3 ଦିନ ହେଲା ପକେଇଲେଣି।
ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଆଉ ଏତେ ଖୁସିରେ ତ ଆମେ କ'ଣ କୁଆଡ଼େ ବୁଲିବୁ? ଏତେ ବହୁତ ଲୋକ ସାରା, ଏତେ ସାରା ଲୋକ ଆସୁଛନ୍ତି ଯେ ଆମେ ଏକଦମ ପୁରା ମାନେ ଖୁସିରେ ପୁରା ଇଏ ହେଇଯାଉଛୁ।
ଜିନିଷ ସବୁ ଭଲ ଅଛି, ଭଲ ଶସ୍ତା ରେଟ୍ରେ ବି ଜିନିଷ ମିଳୁଛି।
ଶସ୍ତା ରେଟ୍ରେ ମିଳୁଛି?
ଆଜ୍ଞା।
ଯେମିତିକି ସମସ୍ତେ ତାକୁ କିଣିପାରିବେ।
ହଁ, ସମସ୍ତେ କିଣିପାରିବେ, ଭଲ ରେଟ୍ ଅଛି।
ଆଉ ଏଠି ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କୁ ଦହି ପଖାଳ, କ୍ଷୀରି, ଅନଳି ଭୋଗ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବଣ୍ଟାଯାଏ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ଚାନ୍ଦି ମେଢ଼, ଯାହାକି ଯେତେବେଳେ ଚାନ୍ଦି ଅନ୍ୟ ମେଢ଼ମାନେ ଦେଖିନଥିଲେ, ସେତେବେଳେ ଆମର ଚାନ୍ଦି ମେଢ଼ ନିର୍ମାତା ହେଇଥିଲା। ତା ସହିତ ଏ କେନ୍ଦ୍ରାପଡ଼ା ଭାଇଚାରା ସହର, ଏଠି ହିନ୍ଦୁ ମୁସଲମାନ ମାନେ ମିଶିକି ପୂଜା କରନ୍ତି।
9ଟା 10ଟା ଦେଖା ସାରିଲାଣି।
9ଟା 10ଟା। ସବୁଠାରୁ କୋଉ ମେଢ଼ଟା ଭଲ ଲାଗିଲା ଆପଣଙ୍କୁ?
ଏଇଟା ହିଁ ତ ଭଲ ଲାଗିଛି। ସବୁ ବହୁତ ଭଲ ହେଇଛି, ଭଲ ଭଲ ଡିଜାଇନ୍ ହେଇଛି। ଆଉ ଏଇଠିକି ମେଳା ଦେଖିବା ପାଇଁ ଆସିଛୁ ସାଙ୍ଗମାନେ।
ମୀନା ବଜାରରେ।
ଆମେ ଏବେ ଆମେ 10 ବର୍ଷ ହେବ ଆମେ ବାପାଙ୍କ ସାଙ୍ଗରେ ଅଛୁ। ବାପା ହେଉଛନ୍ତି ଆମର ପୂଜକ।
ବାପା ପୂଜା କରୁଥିଲେ, ଏବେ ଆପଣ ପୂଜା?
ଆଜ୍ଞା। ଆଉ ଇଏ 1937 ମସିହାରୁ ଏ ପୂଜାଟି ହେଇଛି ଆରମ୍ଭ। ଆଉ ବହୁତ ପୁରୁଣା ମେଢ଼ ଆଉ ଥାନପତି ମାଙ୍କର ଏ ମଣ୍ଡପ।
1926 ମସିହା ଅକ୍ଟୋବର 16 ତାରିଖ ଗୁରୁବାର ଏଠି ମାଆଙ୍କର ପ୍ରଥମ ସ୍ଥାପନା ହେଇଥିଲା। ତାପରେ ଆମର ସେଇ ଦିନଠୁ ଯେ ଆଜି ପର୍ଯ୍ୟନ୍ତ 92 ବର୍ଷ, 97 ବର୍ଷ ଚାଲିଲା, ମାଆଙ୍କର ପୂଜା ଚାଲି ଆସିଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଗଜଲକ୍ଷ୍ମୀ ପୂଜା କେବଳ ମଉଜ ମଜଲିସ ଓ ବ୍ୟବସାୟ ପାଇଁ ନୁହେଁ, ଏହା କେନ୍ଦ୍ରାପଡ଼ା ଜିଲ୍ଲାର ଭାଇଚାରା ଓ ସାମାଜିକତାକୁ ସୁଦୃଢ଼ କରିଥାଏ। କେନ୍ଦ୍ରାପଡ଼ା ଜିଲ୍ଲାର ଏହି ଗଜଲକ୍ଷ୍ମୀ ପୂଜାକୁ ଯିଏ ଥରେ ବୁଲିବା ପାଇଁ ଆସିଛି, ସେ ସବୁଦିନ ପାଇଁ ନିଶ୍ଚିନ୍ତ ଭାବରେ ମନେ ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ସୌମେନ୍ଦ୍ର ମଣ୍ଡଳଙ୍କ ସହିତ ମୁଁ ରିପୋର୍ଟର ଦିଦି ତପସ୍ୱିନୀ ନାୟକ, କଳିଙ୍ଗ ଟିଭି।